ଏ ସମାଜକୁ ନ୍ୟାୟ ଦେବା ପାଇଁ ଆପଣଙ୍କର ଏ ଚାକିରି।
ତା ନ କରି ମୋ ପରି ଗୋଟେ ମଲା ସାପକୁ ଧରି ଆଣି ଆପଣ ଏଠି ମାଡ଼ ମାରୁଛନ୍ତି।
13 ବର୍ଷ ବୟସରେ ବାପାଙ୍କୁ ହରାଇଥିଲେ। ସଳିତା ପରି ଜଳି ଜଳି ପିଲାଙ୍କୁ ବଡ଼ କରିଥିଲେ ମା। ଶୈଶବର ସ୍ୱପ୍ନକୁ ସାକାର କରି ଭର୍ତ୍ତି ହୋଇଥିଲେ ସେନାବାହିନୀରେ ଆଉ ଲଢ଼ୁଥିଲେ ଦେଶ ପାଇଁ। ଶତ୍ରୁପକ୍ଷର ଗୁଳିମାଡ଼ରେ ଆହତ ହେବା ପରେ ଜୀବନର ଗତିପଥ ବଦଳିଗଲା ସତ, କିନ୍ତୁ ପରେ ମିଳିଲା ସ୍ୱତନ୍ତ୍ର ପ୍ରସିଦ୍ଧି। ଆମେ କହୁଛୁ ଜଲିଉଡର ଅନ୍ୟ ଜଣେ ଉଚ୍ଚଶିକ୍ଷିତ ଅଭିନେତା, ଯାତ୍ରା ସୁପରଷ୍ଟାର ବାପି ପଣ୍ଡାଙ୍କ କଥା। ପିଲାବେଳେ ଯେଉଁଥି ପ୍ରତି ଦୁର୍ବଳତା ଥିଲା, ତାହା ହିଁ ହେଲା ପରିଣତ ବୟସରେ ପେସା। ପଢୁଥିବା ବେଳେ ସ୍କୁଲ ଡ୍ରାମା ଦାତାକର୍ଣ୍ଣରେ ଅଭିନୟ କରି ପ୍ରଶଂସା ସାଉଣ୍ଟିଥିବା ବାପିଙ୍କର ସ୍ୱପ୍ନ ଥିଲା ଦେଶ ସୁରକ୍ଷା ପାଇଁ ସୈନିକ ସାଜିବେ। ବାପା ପୁରେନ୍ଦ୍ରନାଥ ପଣ୍ଡା ଥିଲେ ନାଭାଲ ଅଫିସର ଆଉ ଅବସର ପରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗରେ ଚାକିରି କରିଥିଲେ। ସେନାବାହିନୀରେ ସାମିଲ ହେବା ପାଇଁ ବାପା ହିଁ ଥିଲେ ବାପିଙ୍କ ପ୍ରେରଣା। ଆଉ ଅକାଳରେ ବାପା ଚାଲିଯିବା ପରେ ଏହି ସଂକଳ୍ପ ଅଧିକ ଦୃଢ଼ ହୋଇଥିଲା। କଲେଜ ସରିବା ପରେ ଯୋଗଦେଲେ ବିଏସ୍ଏଫ୍ ବା ସୀମା ସୁରକ୍ଷା ବଳରେ। ତାଲିମ ସାରିବା ପରେ ପାକିସ୍ତାନ ସୀମା କୁପୱାଡ଼ାରେ ହୋଇଥିଲା ପୋଷ୍ଟିଂ। ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ବାପିଙ୍କ ଜୀବନ ଆକାଶକୁ ମାଡ଼ି ଆସିଥିଲା ଅଘଟଣର କଳା ବାଦଲ। ଶତ୍ରୁପକ୍ଷ ସହ ଗୁଳି ବିନିମୟ ବେଳେ ଗୁରୁତର ଆହତ ହୋଇ ଢେର ଦିନ ପଡ଼ିଲେ ମେଡିକାଲରେ। ଦୀର୍ଘ ଚିକିତ୍ସା ପରେ ଆରୋଗ୍ୟ ଲାଭ କଲେ ସତ, ହେଲେ ହରାଇ ବସିଲେ ସେନାବାହିନୀରେ ରହିବାର ସାମର୍ଥ୍ୟ। ଏଇଠି ହିଁ ବଦଳିଗଲା ଜୀବନର ରାସ୍ତା। ଡାହାଣ ଗୋଡ଼ ଠିକ୍ ଭାବେ କାମ ନ କରିବାରୁ ଭିଆର୍ଏସ୍ ନେଇ ଜନ୍ମମାଟିକୁ ଫେରି ଆସିବା ପାଇଁ ବାଧ୍ୟ ହେଲେ ବାପି। ସେତେବେଳକୁ ବଡ଼ ପୁଅ ପଢୁଥିଲା ସପ୍ତମରେ।
ମୋ ବାପାକୁ ମୁଁ ପିଲାଟି ଦିନରୁ ହରେଇଲି। ଯେତେବେଳେ ମୋର 13 ବର୍ଷ, ସେତେବେଳେ ବାପାଙ୍କୁ ହରାଇଥିଲି, ସ୍ୱର୍ଗତ ପୁରେନ୍ଦ୍ରନାଥ ପଣ୍ଡା। ମୋ ବାପା ଜଣେ ଥିଲେ ନେଭାଲରେ। ସେ ଜବ୍ରୁ ଆସିବା ପରେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ। ବାପାଙ୍କ ଅନ୍ତେ ଆମେ ନିରାଶ୍ରୟ ହେଇଯାଇଥିଲୁ ମଧ୍ୟ, କିନ୍ତୁ ମୋ ମା ଆମକୁ ଏମିତି ଷଣ୍ଢ କରି ତିଆରି କଲେ ଯେ କି ବାପ ଥିଲା ପୁଅ ବି ଏମିତି ହେଇନପାରିବ, କିନ୍ତୁ ମୁଁ ମୋ ପୁଅମାନଙ୍କୁ ଏମିତି ଗଢ଼ିବି। ବନ୍ଧୁକର ସଙ୍ଗୀନ ମନ ପାକିସ୍ତାନ ମୁହଁକୁ ଅନେଇ ରହିଥିଲା ମୋର, କିନ୍ତୁ ସେଠି ଯେତେବେଳେ ମୋର କିଛି ମାତ୍ରାରେ ବ୍ୟତିକ୍ରମ ଥିଲା, ଯେ କି ମୋର ଫିଜିକାଲି କିଛି ତ୍ରୁଟି ହେଲା, ଏ ଗୋଡ଼ରେ ମୋର ଟିକେ ଇଞ୍ଜର୍ଡ଼ ହେଲା, ଯେ କି ମୁଁ ଅନଫିଟ୍ ହେଇଗଲି। ମୁଁ ନିଜକୁ ନିଜ ନିଷ୍କ୍ରିୟ ମନେ କଲି, କାହିଁକିନା ସେଠି ସବୁବେଳେ ଆକ୍ଟିଭ୍ ରହିବାକୁ ପଡ଼ିବ। ଆଉ ଯଦି ମୁଁ ସେଇଠି ଗୋଡ଼ର ପେନ୍ ହେଲା, ଗୋଡ଼ଟା କିଛି ଯଦି ସେଠି ଅସୁବିଧା ସମ୍ମୁଖୀନ ହୁଏ, ତାହେଲେ ମୋ ପାଇଁ ଆଉ ଜଣେ ପୁଣି ସେଠି ଅସୁବିଧାରେ ପଡ଼ିବେ। ତେଣୁ ମୁଁ ଭିଆର୍ ନେବା ପାଇଁ ବାଧ୍ୟ ହେଲି।
ଯବାନ ପୋଷାକ କାଢ଼ି ସିଭିଲିୟନ ହେବା ପରେ ଆରମ୍ଭ ହେଲା ବଞ୍ଚିବା ପାଇଁ ତମାମ ସଂଘର୍ଷ। ଘରେ ଦୁଇ ପୁଅ, ପତ୍ନୀ, ସାନ ଭାଇ ଓ ମା। ସମସ୍ତଙ୍କ ବୋଝ ପଡ଼ିଲା ମାଙ୍କ ଉପରେ। ସେତେବେଳକୁ ସମାଜ ସେବାର ଝୁଙ୍କ ଘାରିଲାଣି ବାପିଙ୍କ ମୁଣ୍ଡକୁ। ସଞ୍ଚିତ ଅର୍ଥ ଧୀରେ ଧୀରେ ଖର୍ଚ୍ଚ ହୋଇଯିବା ପରେ ଆରମ୍ଭ ହେଲା ଧାର କରଜ। ମାଙ୍କଠାରୁ ଅନେକବାର ହାତ ପାତିବାକୁ ମଧ୍ୟ ପଡ଼ିଲା। କିନ୍ତୁ ଏସବୁକୁ ହଜମ କରିବା ଧୀରେ ଧୀରେ ଅସହ୍ୟ ହୋଇଉଠିଲା। କିନ୍ତୁ ଏସବୁକୁ ହଜମ କରିବା ପାଇଁ ଜମାରୁ ରାଜି ନଥିଲା ବିବେକ। ଆଉ ନିର୍ଦ୍ଦିଷ୍ଟ ରୋଜଗାରର ପନ୍ଥା ପାଇବାକୁ ଘୁରି ବୁଲିଲେ ବାପି। ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ହଠାତ୍ ପ୍ରସ୍ତାବ ଆସିଲା ଯାତ୍ରା ଅଭିନୟ ପାଇଁ। ପ୍ରଥମେ ତ ଏହାକୁ ଗ୍ରହଣ କରିପାରିନଥିଲେ, ହେଲେ ଅଭିନୟ ପ୍ରତି ପିଲାବେଳୁ ଥିବା ଦୁର୍ବଳତା ଯୋଗୁଁ ପରିବାର, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ସହ ପରାମର୍ଶ କଲେ।
ସମସ୍ତେ ଏଥିପାଇଁ ମନା କଲେ, କେବଳ ପ୍ରାଣପ୍ରିୟା ପତ୍ନୀଙ୍କୁ ଛାଡ଼ି। ପରିବାର ଲୋକଙ୍କ ଯାବତୀୟ ନାହିଁ ନାହିଁ ସତ୍ତ୍ୱେ ପତ୍ନୀ ହିଁ ଜିଦ୍ ଧରି ବାପିଙ୍କୁ ଯାତ୍ରା ଅଭିନୟ ପାଇଁ ରାଜି କରାଇଥିଲେ। ବୋଧହୁଏ ତାହା ହିଁ ଥିଲା ଈଶ୍ୱରଙ୍କ ଇଚ୍ଛା, ଆଉ ବାପିଙ୍କୁ ଅପେକ୍ଷା କରି ରହିଥିଲା ରଙ୍ଗୀନ ମଞ୍ଚର ସ୍ୱତନ୍ତ୍ର ପରିଚୟ ଓ ପ୍ରସିଦ୍ଧି।
ପାଣି ପିଇବିନି।
पानी ना पीने से तुम्हारी जान चले जाएगा।
ତାହେଲେ ମୁଁ ଅନୁଭବ କରିବି ମୋ ଜଗତର ନାଥ ଜଗନ୍ନାଥ ମୋ ଯନ୍ତ୍ରଣା ସହି ନପାରି ମୋତେ ସେ ମୁକ୍ତି ଦେଇଦେଲେ।
लो साहब, पानी पी लो, जान बच जाएगा।
ନା, ଏ ତମ ଗ୍ୟାଙ୍ଗର ଲୋକମାନେ ମୋତେ ମାରିଦେବାକୁ ଚାହୁଁଥିଲା ବେଳେ ମୋ ପ୍ରତି ତମ ହୃଦୟରେ ଏତେ ଅନୁକମ୍ପା କ'ଣ ପାଇଁ?
ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ତମକୁ ଘୃଣା କରେ।
ମୁଁ ତମକୁ ମୋ ହୃଦୟ ଭିତରେ ସାଇତି ରଖିଛି।
ବାସ୍, ବନ୍ଦ କର।
ବିଶ୍ୱାସ କର ବାସ୍ତବ ବାବୁ, ଏ ସାନିଆ ତମ ପାଇଁ ଜୀବନ ଦେଇଦେବ।
ବନ୍ଦ କର ତମର ସେ ଅଭିନୟ। ଏଇ ପାରିବ ସେଇ ପାଣିରେ ମୋତେ ଟିକେ ବିଷ ମିଶାଇ ଦେଇପାରିବ?
ମୟୂରଭଞ୍ଜ କପ୍ତିପଦାରେ ସେତେବେଳେ ନୂଆ କରି ଗଢ଼ା ହୋଇଥିବା ଯାତ୍ରାପାର୍ଟି ମୟୂରୀ ଗଣନାଟ୍ୟରେ ପେସାଦାର ଅଭିନେତା ଭାବେ ଡେବ୍ୟୁ କରିଥିଲେ ବାପି। ମିଳିଲା ଚରିତ୍ର ଅଭିନେତା ଭାବେ ସୁଯୋଗ। ନାଟକ ଯଶୋଦା କୋଳରେ କହ୍ନେଇ ଶବ ପାଇଁ ଅନୁବନ୍ଧିତ ନାୟକ ନ ଆସିବାରୁ ବାପିଙ୍କୁ ମୁଖ୍ୟ ଚରିତ୍ର ଅର୍ଥାତ୍ ନାୟକ ଭୂମିକାରେ ଅଭିନୟ କରିବାର ଅଫର ମିଳିଲା। ତ ଏଇ ଅଫରକୁ ଚ୍ୟାଲେଞ୍ଜ ଭାବେ ନେଇ ସଫଳ ହେଲେ ଜଲିଉଡର ଭର୍ସାଟାଇଲ୍ ଆକ୍ଟର ବାପି ପଣ୍ଡା। ହାଇଟ୍, ଫିଜିକ୍ ଓ ଅଭିନୟର ଦକ୍ଷତାକୁ ପୁଞ୍ଜି କରି ଏହିଠାରୁ ବାପି ଆଉ ପଛକୁ ଫେରି ଚାହିଁନଥିଲେ। ମୟୂରୀ ଅପେରା ପରେ ଉତ୍କଳ, ଗୌରୀ ଗଣନାଟ୍ୟ, ତୁଳସୀ, ଜଗନ୍ନାଥ, ବାଘାଯତୀନ ଲୋକନାଟ୍ୟ ପରେ ଏ ବର୍ଷ ଆରମ୍ଭରୁ ବାପି ବିଶ୍ୱ ଦରବାରରେ ଯୋଗ ଦେଇଛନ୍ତି।
ଭାଇ, ତୁ ଏଠି କାହିଁକି? ତୁ ଏଠି କ'ଣ ପାଇଁ ଆସିଛୁ?
କାଇଁ, ତୋ ଘରଟା କୋଉ ଆତଙ୍କବାଦୀଙ୍କ ଆଡ୍ଡା ଯେ ଆସିବା ପାଇଁ ମୁଁ ଭୟ କରିବି?
କା ପାଖକୁ ଆସୁଛୁ ଏଠିକି?
ତୁ ଏତେ ଗରମ ଖାନି, ମୁଁ ତୋ ପାଖକୁ ଆସିନି, ମୁଁ ତୋ ବାପା ପାଖକୁ ଆସିଛି। ତୋ ବାପା ଯୋଉ ଗୁଣ୍ଡି ଗୁଦାମ କରିଛି ସେଇଟା ହଉଛି ସରକାରୀ ଜାଗା ଉପରେ ମୁଁ ନୋଟିସ୍ ଧରି ଆସିଛି। ତୁ କାଇଁ ଏମିତି ଗରମ ଖାଉଛୁ ବେ?
ଖାଲି ଗରମ ହେଇଛି ଶଳା, ବାମ୍ଫ ଉଠିନେ ପୁରା ଜାଳି ପାଉଁଶ କରିଦେବି।
ଏ ଥାଉ ମ, ତୁ ଏକା ଅଣ୍ଡିରି ପୁଅ।
ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ତଥା ନିର୍ଭରଯୋଗ୍ୟ ନାୟକ ଭାବେ ଗଣାଯାଉଥିବା ବାପିଙ୍କ ଚର୍ଚ୍ଚିତ ଓ ହିଟ୍ ନାଟକ ମଧ୍ୟରେ ରହିଛି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କାହାଣୀ କାନ୍ଦୁଛି ଆଖି ଲୁଚାଇ, ଯଶୋଦା କୂଳରେ କହ୍ନେଇ ଶବ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଠକେଇ ଦେବି ଠକ ପାଲିଙ୍କିରେ ବସାଇ ଦେବି, ମିଛ ସଉତୁଣୀ ମିଛ ଭଉଣୀ, ସିନ୍ଦୁର ହଜିଲା ଟିକିଲି ପାଇଁ, ତୁ ଥା ମୁଁ ଯାଉଛି ରୁଷି, ବାଟବଣା ହେଲା ସବାରି, ଫୁଲେଇ ଝିଅ, ଚିଠିରେ ଜଳିବ ଜୁଇ ମୋର୍, ଚାରି ଛକରେ ତିନି ଝିଅ, କାଲିର ବନ୍ଧନ କଳା ଚନ୍ଦନ, ଅର୍ଦ୍ଧାଙ୍ଗିନୀ, ଡାକ ବଙ୍ଗଳା, ଆଲ୍ଲାହୋ ଜଗନ୍ନାଥ, ବଦମାସ ପୁଅ, ସତିଲୋ ଜଳୁଛି ଚିତା, ମୃତ୍ୟୁଦଣ୍ଡ, ବେଳ ବୁଡ଼ିଗଲେ ବେବିନା କାନ୍ଦେ ଓ ବଦମାସ ମଣିଷ ପ୍ରମୁଖ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।